ଦର୍ଶକ ବନ୍ଧୁ, ଆଜି ଆମେ ବନେଇଛୁ ପକୁଡ଼ି। ବର୍ଷା ପାଗରେ ଏହା ଖାଇବାକୁ ବହୁତ ଭଲ ଲାଗେ। ଏହା ସହିତ ସସ୍, ଟମାଟୋ ସସ୍ କି ଚଟଣି ସାହାଯ୍ୟରେ ପକୁଡ଼ି ଖାଇଲେ ବହୁତ ମଜା ଲାଗେ। ଏଥିପାଇଁ ସାମଗ୍ରୀ ହେଲା 2ଟା ବଡ଼ ବଡ଼ ପିଆଜ କଟା, କଟା ଧନିଆ ପତ୍ର, କିଛି ଭେସୁଙ୍ଗା ପତ୍ର, କିଛି ଅଦା ଛେଚା, କିଛି କଞ୍ଚା ଲଙ୍କା କଟା,
2 କପ୍ ବେସନ, 1 ପିଞ୍ଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ଖାଇବା ସୋଢା। ଏବେ ଆମେ ଗ୍ୟାସକୁ ଅନ୍ କରିବା। ତା ଉପରେ କଡ଼େଇ ବସେଇବା। ସେଥିରେ ଏବେ ଆମେ କଡ଼େଇରେ ତେଲ ପକେଇବା। ପକୁଡ଼ି ଛାଣି ହେଲା ଭଳିଆ କଡ଼େଇ ତେଲ ପକେଇବେ।
ଏବେ ଆମେ ବେସନକୁ ଗୋଳେଇବା। ଏଥିରେ କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ଅଦା, କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ପିଆଜ, ଓ ଭେସୁଙ୍ଗା ପତ୍ରକୁ ମିଶେଇବା। 1 ପିଞ୍ଚ ଜୁଆଣି, 1 ପିଞ୍ଚ ଖାଇବା ସୋଢା, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାପରେ ଆମେ ପାଣି ଦେଇ ଗୋଳେଇବା। ବେସନ ପକୁଡ଼ି ବନେଇବା ପାଇଁ ତାକୁ ବେଶୀ ପାଣିଆ କରିବେ ନାହିଁ। ବେସନକୁ ଗୋଳେଇଲା ବେଳେ ସେ ଯେମିତି ବେଶୀ ପାଣିଆ ହବନି କି ବେଶୀ ମୋଟା ହବନି, ତାକୁ ଛାଣିବା ପାଇଁ ଯେମିତି ସୁବିଧା ହବ ଆପଣଙ୍କୁ ସେମିତି ଗୋଳେଇବେ। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ସେମିତି ଗୋଳେଇବେ। ଏବେ ଆମର ପକୁଡ଼ି ପାଇଁ ପିଠଉ ତିଆରି ହେଇଗଲା। ଏତିକିରେ ଗୋଳେଇବେ। ଦେଖନ୍ତୁ, ଏତିକି ମୋଟାରେ ଗୋଳେଇବେ, ଯେମିତି କଡ଼େଇରେ ପକେଇଲା ବେଳେ ଆମେ ଏମିତି ପକେଇ ହେବ। ଏବେ ଆମର ତେଲ ତାତିଗଲା। ତେଲ ତାତିଗଲା ବୋଲି ଆମେ କେମିତି ଜାଣିବା? ଏଥିରେ ଟିକିଏ ହବର ପକେଇଦବା। ହଁ, ଉପରକୁ ଫୁଟି ଆସିଲା। ଏବେ ଜାଣିଲେ ଆମେ ତେଲ ତାତିଲା। ଏବେ ଆମେ ଛୋଟ ଛୋଟ କରି ତାକୁ ତେଲ କଡ଼େଇରେ ପକେଇବା। ଏଇନେ ଆମେ ତାକୁ ଏପଟ ସେପଟ ପାତିଆ ସାହାଯ୍ୟରେ ଓଲଟେଇ ଦେବା। ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଓଲଟେଇ ଦେବା। ଆମର ପକୁଡ଼ି ହେଇଗଲା। ତାକୁ ଆମେ ତେଲ କଡ଼େଇରୁ ଛାଣିଦେବା। ପୁଣି ଆଉ ଥରେ ଆମେ ପାଣି ହାତ ହେଇ ପକେଇଲେ ହାତରୁ ଭଲ ଛାଡ଼ିବ। ଛୋଟ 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 କରି ପକେଇବେ। ମୁଁ ଏଠି 3 ଜଣ ଖାଇଲା ଭଳିଆ ପକୁଡ଼ି କରୁଛି। ଆପଣ ଚାହିଁଲେ ଅଧିକା କରିପାରିବେ।
ଆମେ ଏପଟ ସେପଟ କରି ଏବେ ଆମେ ଆକୁ ଏପଟ ସେପଟ କରି ପାତିଆରେ ଓଲଟେଇ ଦେବା। ଓଲଟେଇ ଦେଲେ ପୁଣି ତାକୁ ସିଝି ସାରିଲାଠୁ ଛାଣିଦେବା। ଏବେ ଆମର ହେଇଗଲା, ପକୁଡି ହେଇଗଲା। ତାକୁ ଆମେ ତେଲରୁ ଛାଣିଦେବା। ଏବେ ଆମର ପକୁଡି ତିଆରି ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ପକୁଡି କେମିତି ସିଝି ଯାଇଛି। ଦେଖନ୍ତୁ କେମିତି ପୁରା ମସ୍କା ଚସ୍କା ହେଇଛି। ତାକୁ ବର୍ଷା ସବୁବେଳେ ଖାଇଲେ ଭଲ ଲାଗେ। ଏହା ଆପଣ ଘରେ କରିକିରି ଖାଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ।